ଏଥର ମଧ୍ୟ 4 ଦିନରେ ଗୁଣ୍ଡିଚା ମନ୍ଦିର ଚକଡ଼ା ଲାଗିଲା ବ୍ରହ୍ମ ତାଳଧ୍ୱଜ ରଥ। ଶୁକ୍ରବାର ଅପରାହ୍ନରୁ ଅନ୍ନ ଭୋଗ ନଖାଇ 4 ଦିନ ଧରି ଭୋକରେ ରହିଛନ୍ତି ମହାପ୍ରଭୁ। ତେବେ ରେଲୱେର ଅତ୍ୟାଧୁନିକ ହାଇଡ୍ରୋଲିକ୍ ମେସିନ୍ ଓ ଜ୍ୟାକ୍ ଦ୍ୱାରା ଅନ୍ୟୁନ ପକ୍ଷେ ବାରମ୍ବାର ମେସିନ୍ ଲଗାଯାଇ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଛି। 3 ଦିନ ଧରି କ୍ରୋଧ କଲେ ମହାପ୍ରଭୁ। ମଣି ବିଗ୍ରହ କେଇ ହାତ ଗଡ଼ିବା ପରେ ବାମପଟକୁ ମାଡ଼ି ଯାଉଥିବାରୁ ଲାଗୁଥିଲା ଜ୍ୟାକ୍ ମେସିନ୍। ଯେଉଁ ଠାକୁରଙ୍କ ରଥ ନିର୍ମାଣ ପାଇଁ କଣ୍ଟା କିଣା ନଯାଇ ବିଭିନ୍ନ ପ୍ରକାର କଣ୍ଟାକୁ କମାରମାନେ ମାସ ମାସ ଧରି ଗଢ଼ିଥାନ୍ତି, ସେହି ମହାପ୍ରଭୁଙ୍କ ରଥ ଚାଲିବା ପାଇଁ ନିଆଗଲା ରେଲୱେ ବିଭାଗର ଅତ୍ୟାଧୁନିକ ହାଇଡ୍ରୋଲିକ୍ ମେସିନ୍ ସହିତ ଏକାଧିକ ଜ୍ୟାକ୍। ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ ଅବସରରେ ଅପରାହ୍ନରେ ରଥ ଟଣା ଆରମ୍ଭ ହୋଇଥିବା ବେଳେ ରଥ ଚକଗୁଡ଼ିକ ବାମପଟକୁ ଯିବାରୁ 2022 ଓ 2024 ମସିହା ଭଳି ରଥକୁ ଟ୍ରାକ୍କୁ ଆଣିବା ପାଇଁ ପୂର୍ବତଟ ରେଲୱେ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଜ୍ୟାକ୍ ଲଗାଯାଇଥିଲେ ହେଁ ପୁଣି ଥରେ ରଥଟଣା ସମୟରେ ସମାନ ଅସୁବିଧା ହେବା ଓ ସୂର୍ଯ୍ୟାସ୍ତ ହୋଇଯିବା କାରଣରୁ ରଥକୁ ଆଉ ଟଣା ନଯାଇ ଉକ୍ତ ଦିନ ରାତିରେ ରଥଦାଣ୍ଡ ମଝିକୁ ରଥକୁ ହାଇଡ୍ରୋଲିକ୍ ମେସିନ୍ ଏବଂ ଜ୍ୟାକ୍ ସାହାଯ୍ୟରେ ଅଣାଯାଇଥିଲା। ତେବେ 3 ଦିନ ସମୟ ମଧ୍ୟରେ ରଥର ଚକ କେବଳ ଆଉ କେବଳ ବାମ ପଟକୁ ମାଡ଼ୁଥିବାରୁ ଅନ୍ୟୁନ ପକ୍ଷେ ବାରମ୍ବାର ଏହି ମେସିନ୍ ବ୍ୟବହାର କରାଯାଇଥିଲା ଏବଂ ପରିଶେଷରେ ସୋମବାର ଅପରାହ୍ନରେ ମହାପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗୁଣ୍ଡିଚା ରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲା, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ଆଜି ସମସ୍ତଙ୍କ ପାଇଁ ଗୋଟେ ଆଜି ହିଁ ଖୁସିର ଦିନ ଥିଲା। ବହୁତ ବାଧାବିଘ୍ନ, ବହୁତ କଷ୍ଟ ସହି 3 ଦିନ ଅକ୍ଳାନ୍ତ ପରିଶ୍ରମ ସମସ୍ତଙ୍କ ତରଫରୁ, ଆପଣଙ୍କ ତରଫରୁ ମଧ୍ୟ ଭଗବାନ ଲାଷ୍ଟକୁ ପହଞ୍ଚିଲେ। ତାଠୁ ବଡ଼ ଖୁସି ଖବର ଆଉ ଆମ କେନ୍ଦ୍ରାପଡ଼ାବାସୀ ପାଇଁ ହେଇନପାରେ। ଆଉ ବାହୁଡ଼ାର ଯେକୌଣସି ଦିନ ଆସିବେ, ତାଙ୍କର ଯେହେତୁ କାଲି ହେରା ପଞ୍ଚମୀ ଅଛି ଏବଂ ପହରଦିନ ଦକ୍ଷିଣ ମୋଡ଼ ଅଛି, ସେ ଦକ୍ଷିଣ ମୋଡ଼ ପରେ ଟେକ୍ନିକାଲ ଟିମ୍ ଆମକୁ ସହମତି ପ୍ରଦାନ କରିଛନ୍ତି। ଆମର ଯିଏ ଭୋଇ ମହାରଣା ଅଛନ୍ତି, ସେ ସମ୍ମତି ପ୍ରଦାନ କରିଛନ୍ତି।
ଆମେ ଆସିଛୁ, ଆମର ଆଜି ପହଣ୍ଡି ଥିଲା। 4 ଦିନ ହେବ ଠାକୁର ବାଟରେ ରହିଥିଲେ, ସେଥିପାଇଁ ଦୁଃଖିତ। ଦେଶକୁ ବିପଦ ଆସିଥିବାରୁ ଏ ଠାକୁର ସଂକେତ ଗୋଟା ଗୋଟା ଦେଉଛନ୍ତି। ପହଣ୍ଡି ଛୋଟ ବଡ଼ ଭାଇ ଭଉଣୀ ଆଉ ନନାମାନେ ଆଉ ବଡ଼ ସାନ ସମସ୍ତେ ମିଶିକି ଏ ପହଣ୍ଡିରେ ସହଯୋଗ କରିଥିଲେ।
ବିଧି ଓ ପରମ୍ପରା ମୁତାବକ ରଥାରୂଢ଼ ଶ୍ରୀଜୀଉ ଅନ୍ନପ୍ରସାଦ ଭୋଗ ଖାଉନଥିବାରୁ ଆଜକୁ 3 ଦିନ ଧରି ଶ୍ରୀଜୀଉମାନଙ୍କ ନିକଟରେ ଶୁଖିଲା ଭୋଗ ଲାଗି କରାଯାଉଥିଲା। ରଥାରୂଢ଼ ଶ୍ରୀଜୀଉ 3 ଦିନ ଧରି ରଥରୁ ପହଣ୍ଡି ନ ହୋଇପାରି ରଥରେ ଥିବା ଅନ୍ନପ୍ରସାଦ ନ ଖାଇ ପାରୁଥିବାରୁ ସେବାୟତଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ରଥ ନିର୍ମାଣ ଶୈଳୀକୁ କ୍ଲିନ୍ଚିଟ୍ ଦିଆଯାଇଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା କାମକୁ ନେଇ ଆଙ୍ଗୁଳି ଉଠାଇବା ସହିତ ପ୍ରଶାସନ ବେପରୁଆ ନୀତି ଯୋଗୁଁ ଏଭଳି ଅସୁବିଧା ହୋଇ ଶ୍ରୀଜୀଉଙ୍କ ରଥ ଉପରେ ରହିଥିବା କ୍ଷୋଭର ସହିତ କହିଥିଲେ। ତେବେ ଆଜି ମହାପ୍ରଭୁଙ୍କୁ ରାତ୍ର 10 ଘଟିକାରେ ଆଡ଼ପ ମଣ୍ଡପ ବା ଜନ୍ମବେଦୀକୁ ପହଣ୍ଡି କରି ନିଆଯିବା ଆଗରୁ ରୋଷଘର ପ୍ରତିଷ୍ଠା ଏବଂ ବିଭିନ୍ନ ମାର୍ଜନା କରାଯାଇଥିଲା। ଆସନ୍ତାକାଲି ହେରା ପଞ୍ଚମୀ ନୀତି ଥିବାବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ରଥ ଭାଙ୍ଗିବାକୁ ଆସି ଦଶମୀ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଫେରିବା ପାଇଁ କହିଯିବେ ବୋଲି କହିଛନ୍ତି ସେବାୟତ ତଥା ବଡ଼ପଣ୍ଡା ମାଧବ ଚନ୍ଦ୍ର ପତ୍ରୀ।
ଗତକାଲି ଏହି କାର୍ଯ୍ୟକ୍ରମଟି ଥିଲା। ରଥ ଚାଲିବାର ବିଳମ୍ବ ପାଇଁ, ରଥ ଠିକ୍ ଭାବରେ ନ ଚାଲିଥିବାରୁ ଆଜି ପର୍ଯ୍ୟନ୍ତ ରହିଗଲା। ରଥ ଚକଡ଼ା ଲାଗିଲା ପରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ଘଣ୍ଟ ଘଣ୍ଟା ଆଳତି ଏସବୁ ସହିତ ଶ୍ରୀମନ୍ଦିରରେ, ମାଉସୀ ମା ମନ୍ଦିରରେ ଆସି ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ପ୍ରତ୍ୟୁଷରୁ ଜୟମଙ୍ଗଳା ଆଳତି, ବଲ୍ଲଭ ଧୂପ, ସନ୍ଧ୍ୟା ଆଳତି, ଦ୍ୱିପହର ଧୂପ ଏସବୁ ସମାପ୍ତ ହେବା ପରେ କାଠି ମକୁଟ ଲାଗି କରାଗଲା ଏବଂ ଟାହିଆ ଲାଗି କରାଗଲା। ଏଇଭଳି ଭାବରେ ବିଜେ ପଣ୍ଡାମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ଆଜି ମାଉସୀ ମା ମନ୍ଦିରରେ, ପ୍ରତୀକ୍ଷିତ ମାଉସୀ ମାର ପ୍ରତୀକ୍ଷିତ ମନ୍ଦିର ମାଉସୀ ମା ମନ୍ଦିରରେ ଆଜି ପ୍ରବେଶ କରିଛନ୍ତି।
ତେବେ ବିଭିନ୍ନ ବାଧାବିଘ୍ନ ଓ ଅସୁବିଧା ସତ୍ତ୍ୱେ ସୋମବାର ଅପରାହ୍ନରେ ଶ୍ରୀଗୁଣ୍ଡିଚା ମନ୍ଦିର ଚକଡ଼ା ଲାଗିଛି ବ୍ରହ୍ମ ତାଳଧ୍ୱଜ ରଥ। ଏହି ଚାରିଦିନିଆ ଯାତ୍ରା ପାଇଁ ପ୍ରଶାସନ କେଉଁମାନଙ୍କ କାର୍ଯ୍ୟକୁ ସମୀକ୍ଷା କରୁଛି, ସେ ନେଇ ଭକ୍ତମାନେ ଚାହିଁ ରହିଛନ୍ତି।
Bureau report, Odia news.
Press the subscribe button to stay updated.